ଗଞ୍ଜାମ ଭଞ୍ଜନଗର ବ୍ଲକ ପରିସରରେ ଅଭାବନୀୟ ଘଟଣା। ବ୍ଲକରେ ପୂର୍ବରୁ କାର୍ଯ୍ୟରତ ଥିବା ଜିପିଓ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ ଭଞ୍ଜନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ବ୍ଲକ କର୍ମଚାରୀ ଜଣକ ହେଲେ ପ୍ରମୋଦ କୁମାର ପଟ୍ଟନାୟକ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଭିଡିଓ କନଫରେନ୍ସ ରୁମ୍ରେ ହଠାତ୍ ବାନ୍ତି କରି ଗୁରୁତର ଅସୁସ୍ଥ ହୋଇଥିଲେ। ତୁରନ୍ତ ଅନ୍ୟ କର୍ମଚାରୀମାନେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ସେ ବିଷ ପିଇଥିବା ଜଣାପଡ଼ିଛି। ପୂର୍ବରୁ ପ୍ରମୋଦ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ପିଓ ଭାବେ କାର୍ଯ୍ୟ କରୁଥିବା ବେଳେ 2 ବର୍ଷ ହେଲା ଜିପିଓ ଦାୟିତ୍ୱରେ ରହିଥିଲେ। ଗତ 30 ତାରିଖରେ ପ୍ରମୋଦଙ୍କ ପାତ୍ରପୁର ବ୍ଲକକୁ ବଦଳି ହୋଇଥିଲା। ଗତକାଲି ଦାୟିତ୍ୱ ହସ୍ତାନ୍ତର କରିବାକୁ ଆସି ଭିସି ହଲ୍ରେ ବାନ୍ତି କରିଥିବା ଜଣାପଡ଼ିଛି। ସେ ଏଭଳି ନିଷ୍ପତ୍ତି କାହିଁକି ନେଲେ ତାହା ଜଣାପଡ଼ିନାହିଁ। ଘଟଣା ଘଟିବା ପରେ ବ୍ଲକ କର୍ତ୍ତୃପକ୍ଷ ଭଞ୍ଜନଗର ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚି ତଦନ୍ତ କରୁଛି। ବ୍ରହ୍ମପୁର ମେଡିକାଲରେ ପ୍ରମୋଦ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା।